ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଜିପିଏଫ୍ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଜିପିଏଫ୍ର ଯେଉଁ ଫାଇନାଲ୍ ପେମେଣ୍ଟ ପାଇବାରେ ବିଳମ୍ବ ହେଉଛି ଏବଂ ତା ଉପରେ ନେଇକି ଗୋଟେ ଚିଠିଟି ଆସିଛି, କ୍ଲାରିଫିକେସନ୍ ଆସିଛି ଏବଂ ଜିପିଏଫ୍ କର୍ମଚାରୀମାନେ ନିହାତି ଭାବରେ ଖୁସି ହେବେ। ତେଣୁ ଦେଖିବା କ'ଣ ଆସିଛି ଆମର ଏଇ ଯେଉଁ ଚିଠିଟି। ଦେଖନ୍ତୁ, ଏଥିରେ ଲେଖା ହେଇଛି, "Clarification regarding timely payment of GPF final payment to the retiring government servant." ଅର୍ଥାତ୍ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଯେଉଁ ରିଟାୟାରମେଣ୍ଟ କରୁଛନ୍ତି ଜିପିଏଫ୍ ଅଣ୍ଡରରେ ଏବଂ ଓଲ୍ଡ ପେନସନ୍ ଅଣ୍ଡରରେ, ଯେଉଁ ଜିପିଏଫ୍ର ଯେତିକି ଫାଇନାଲ ପେମେଣ୍ଟ ହେଉଛି, ତାକୁ ଶୀଘ୍ର ଯେଉଁ ଆକାଉଣ୍ଟ ଅଫିସର ଅଛନ୍ତି ସେମାନେ ଦେଉନାହାନ୍ତି, ଲେଟ୍ରେ କରୁଛନ୍ତି, ଅର୍ଥାତ୍ ବିଳମ୍ବରେ କରୁଛନ୍ତି। ତେଣୁ କରିକି ସେମାନଙ୍କର ପ୍ରୋବ୍ଲେମ୍ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ତାଙ୍କର ଯେଉଁ କ୍ଲାରିଫିକେସନରେ ମଗେଇଛନ୍ତି, କ'ଣ ମଗେଇଛନ୍ତି ନା ଯଦି ଲେଟ୍ ହେବ, ଏଠି ଲେଖା ହେଇଛି କ୍ଲିଅର, ଆମେ ପଢ଼ିବା। ଯଦି ଆପଣଙ୍କର ଜିପିଏଫ୍ ପାଇବାର ରିଟାୟାରମେଣ୍ଟର ବହୁତ ଦିନ ପରେ ଆପଣ ଜିପିଏଫ୍ ପଇସା ପାଉଛନ୍ତି, ତାହେଲେ ଯେଉଁ ଗ୍ୟାପ୍ଟା ରହିବ, ସେଇ ଗ୍ୟାପ୍ର ଯେତିକି ଇଣ୍ଟରେଷ୍ଟ ହେବ, ଯେଉଁ ପରିମାଣର ଇଣ୍ଟରେଷ୍ଟ ହେବ, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଦେବାକୁ ବାଧ୍ୟ ହେବ, ଆକାଉଣ୍ଟସ୍ ଅଫିସର ଦେବାକୁ ବାଧ୍ୟ ହେବେ। ତ ଏଠି ଚିଠିଟି ପଢ଼ିବା ଆମେ। ତ ଏଠି ଲେଖା ହେଇଛି ଦେଖନ୍ତୁ, "In connection, it may be stated that detailed clarification regarding timely payment of GPF final payment to the retiring government servant were furnished to all ministries." ହେଲା, ଅଫିସ ମେମୋରାଣ୍ଡମ୍ ଏତିକି। ଅର୍ଥାତ୍ ଏ ଯେଉଁ ଜିପିଏଫ୍ ପଇସାଟି ହେଉଛି କ'ଣ, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି ତାଙ୍କର କୌଣସି ପ୍ରକାରରେ ଆପଣଙ୍କର ଜିପିଏଫ୍ ପଇସାକୁ ସେମାନେ ହୋଲ୍ଡ କରିକି ରଖିପାରିବେ ନାହିଁ। ଜିପିଏଫ୍ ପଇସାଟି ଆପଣଙ୍କର ନିଜର ହେଲା। ଏଠି ଲେଖା ହେଇଛି ଦେଖନ୍ତୁ, clearly provide that when the amount is standing at the credit of a subscriber in the General Provident Fund by GPF becomes payable, it shall be the duty of accounts officer to make payment. ଅର୍ଥାତ୍ ଆକାଉଣ୍ଟସ୍ ଅଫିସରର ତାର ଦାୟିତ୍ୱ ହେଉଛି, ସେ କ'ଣ କରିବ ନା ଜିପିଏଫ୍ର ଯେତିକି ଟଙ୍କା ହେଲା, ରିଟାୟାରମେଣ୍ଟ ପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ସାଙ୍ଗେ ସାଙ୍ଗେ ଡିସବର୍ସ କରିବ। ଯଦି ନ କରେ ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ନା ତାର ବାଲାନ୍ସ ଯେତିକି ଥିବ, ତା ଉପରେ ଯେତିକି ଇଣ୍ଟରେଷ୍ଟ ହେବ, ତାକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ଦେବାକୁ ପଡ଼ିବ। କାହିଁକି ଏଠି ଲେଖା ହେଇଛି ଦେଖନ୍ତୁ, ଜିପିଏଫ୍ଟା ହେଉଛି କାହାର ନା ଇଣ୍ଡିଭିଜୁଆଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯିଏ, ତାରି ହିଁ ପଇସାଟା ହେଉଛି, ତାରି ଆସେଟ୍ ଅଛି। ଏନି ଡିସିପ୍ଲିନାରୀ କେସ୍, ଯଦି ବି କୌଣସି ପ୍ରକାରର ସେ ଏମ୍ପ୍ଲୟି ଉପରେ କେସ୍ ହୁଏ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଉପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଆସୁଛି, ଯଦି ବି ଆସେ କିନ୍ତୁ ଜିପିଏଫ୍ ଉପରେ କୌଣସି ପ୍ରକାରର ହାର୍ମ ହେବ ନାହିଁ। ଜିପିଏଫ୍ ପଇସାଟା ତାଙ୍କ ନିଜର ପଇସା, ତାକୁ କେହି ଅଟକାଇ ପାରିବେ ନାହିଁ। ଜିପିଏଫ୍ ପଇସାଟା ସେମାନେ ନିଶ୍ଚିତ ଭାବରେ ପାଇବେ। Does not have any impact on the disbursement of GPF amount. ଅର୍ଥାତ୍ ଯାହା କେସ୍ ହଉ, ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜିପିଏଫ୍ ପଇସା ପାଇବା ପାଇଁ ଯୋଗ୍ୟ ହେବେ। ଯଦି ଲେଟ୍ ହୁଏ, ସେଇ ଲେଟ୍ର ଇଣ୍ଟରେଷ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇବ। ହେଲା, ବୁଝିପାରିଲେ ତ? ଏଠି ଆପଣମାନେ କ୍ଲେମ୍ କରନ୍ତୁ, ଯେଉଁମାନେ ପାଇନାହାନ୍ତି କ୍ଲେମ୍ କରିକି ମଧ୍ୟ ପାଇପାରିବେ। ଧନ୍ୟବାଦ। ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍ ବିଭିନ୍ନ ପ୍ରକାରର ଭିଡ଼ିଓ ଅଛି, ତାକୁ ଯାଇକି ଆପଣମାନେ ଚାହିଁଲେ ଦେଖିପାରିବେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ପ୍ଲେ ଲିଷ୍ଟରେ। ଧନ୍ୟବାଦ।